1,40,000 ଇନ୍ସୁରାନ୍ସ, ଓନରସିପ୍, 10,000 ସର୍ଭିସ, ପଲିସ, ଯିବା ଆସିବା ପାଇଁ ମଧ୍ୟ ଫୁଏଲ୍ ଦିଆହେବ। 14ର ଫାଷ୍ଟ ଓନର ଭିଡିଆଇ ମଡେଲ ଆପଣଙ୍କୁ ଦେବି 2,70,000। 1000 ସିସିର ଗାଡ଼ି, ମାଇଲେଜ 20, ଆପଣଙ୍କୁ ଦେଇଦେବି ମାତ୍ର 1.5 ଲକ୍ଷ ଟଙ୍କାରେ। ଯାଆନ୍ତୁ, 1.5 ଲକ୍ଷ ଟଙ୍କା।
ଦେଢ଼ ଲକ୍ଷ? 30,000 ପୁଣି ଡାଉନ୍ ପେମେଣ୍ଟ।
30,000 ଟଙ୍କା। ଇଅନର ସବୁଠୁ ଟପ୍ ମଡେଲ, ପ୍ରାଇସ୍ ରହିବ 2,65,000 ଯଦି କ୍ୟାସ୍ ନେବେ, ଫାଇନାନ୍ସ ହେଲେ 2,70,000। 16ର ଗାଡ଼ି ଆପଣଙ୍କୁ ମାତ୍ର ଦେଇଦେବି 50,000 ଟଙ୍କା ଡାଉନ୍ ପେମେଣ୍ଟ, ତା ବି ପୁଣି 2 ଲକ୍ଷ ଟଙ୍କା ପ୍ରାଇସ୍ରେ। 16ର ଗାଡ଼ି, ପେଟ୍ରୋଲ, ଆପଣ ଦେଇଦେବି 1,90,000 ଟଙ୍କାରେ, 5 ବର୍ଷ ପେପର ଅପଡେଟ୍ କରିକି ଦେବି ଭାଇମାନଙ୍କ ପାଇଁ। ଗାଡ଼ିଟି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ ନେବେ। କାହିଁକିନା ବ୍ରିଜା ଭଳିଆ ଗାଡ଼ି, ମାଇଲେଜ ଆଉ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି। ଆଉ ଗୋଟେ ଦେଖି ନିଅନ୍ତୁ, ଗୋଟେ ୱାଗନର ଗାଡ଼ି ଆପଣଙ୍କୁ ପାଇବେ ସିଏନଜି ୱିଥ୍ ପେଟ୍ରୋଲ, 20 ଅକ୍ଟୋବର ଗାଡ଼ି, ପ୍ରାଇସ୍ ରହିବ କ୍ୟାସ୍ରେ ଯଦି ନେବେ 2,50,000। ପ୍ରାଇସ୍ ପୁରା ବଢ଼ିଆ ରହିବ, ଆପଣଙ୍କୁ ଦେଇଦେବି 2.5 ଲକ୍ଷ ଟଙ୍କାରେ। ଯଦି ଲୋନ୍ କରିବେ, ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ ହେଇଯିବ।
ପ୍ରଭୁ ଭାଇ।
ଭାଇ।
ସବୁବେଳେ ମାର୍କେଟରେ ଲୋକ ଜାଣିଛନ୍ତି ପୁରା ପ୍ରଭୁ ଭାଇଙ୍କର ଯଦି ଷ୍ଟକ୍ର ଭିଡ଼ିଓ ଆସିଲା, ତାହେଲେ ଅଣ୍ଡର 1 ଲାଖ ବଜେଟ୍ ଆଉ ମିଡ୍ ବଜେଟ୍ର ଗାଡ଼ି। କିନ୍ତୁ ଆମେ ଏବେ ଯୋଉଠି ଠିଆ ହେଇଛୁ, ଦିଟା ଯାକ ମାର୍କେଟର ଟପ୍ ଏସୟୁଭି।
ପୁରା ମାନେ ଯେମିତି କହନ୍ତି ଦଶହରା ବଜାର ଷଣ୍ଢ, ସେଇଭଳିଆ ନାଲି ଷଣ୍ଢ ଦିଟା ଆଣିଛି।
ଦିଟା ଆଣିଛି।
ଆଉ ଗୋଟେ ହେଲା ମାରୁତି କମ୍ପାନୀ, ଗୋଟେ ହଉଛି ମହିନ୍ଦ୍ରା କମ୍ପାନୀ। ଆଉ ଜାଣିଛନ୍ତି ତା ଭଳିଆ ଆଉ ବିଲ୍ଡ କ୍ୱାଲିଟି ଆଉ ସର୍ଭିସ ଏକ ନମ୍ବର।
ଏକ ନମ୍ବର।
ରେଟିଂରେ ବି ପାଇବେ। କିନ୍ତୁ ଗୋଟେ ପାଇବେ ସନରୁଫ ପାଇବେ, ଗୋଟେ ପାଇବେ ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନରେ, ଆଉ ଗୋଟେ ପାଇବେ ରେଡ୍ ଆଉ ବ୍ଲାକ୍ର। ତେଣୁକରି ଜବରଦସ୍ତ, ତା ପୁଣି 50,000 ଟଙ୍କା ଡାଉନ୍ ପେମେଣ୍ଟ।
ମାତ୍ର?
50,000 ଟଙ୍କା ଡାଉନ୍ ପେମେଣ୍ଟରେ ଆଜିର ପ୍ରାଇସ୍ ପୁରା ରହିବ ଫାଇନାଲ। ତାପରେ ଆସିଲା ପରେ ଆଉ ଏପଟେ 5-10 ଏପଟ ସେପଟ କରିଦେବା ଭାଇମାନଙ୍କ ପାଇଁ। ତେଣୁକରି ବ୍ରିଜାର ଷ୍ଟାର୍ଟ କରିଦେବା ଆଜି, ଏକ୍ସୟୁଭି ମଡେଲରୁ ଷ୍ଟାର୍ଟ କରିବା। ବଢ଼ିଆ ଗାଡ଼ି ଅଛି, ଫାଇନାନ୍ସ ଆଭେଲେବୁଲ୍, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି। ଆପଣମାନେ ଖାଲି ସୋରୁମ୍ ଭିଜିଟ୍ କରିବେ, ମେକାନିକ୍ ଆଲାଉ ଅଛି। ଆପଣ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ଆଉ ଲୋକେସନ, ଆପଣ ଯଦି କଟକ ପଟୁ ଆଉଛନ୍ତି, କୁଆଖାଇ ବ୍ରିଜ୍ ପରେ ପଟେ ବାଁ ପଟେ ଦେଖିବେ, ଓଭର ବ୍ରିଜ୍ ସାଇଡ଼୍ରେ ଆମ ସୋରୁମ୍ ରହୁଛି, ଗ୍ରୀନ୍ ଫିଲ୍ଡ ହୋଟେଲ ରହିବ, ହଂସପାଳ ହାଇଟେକ୍ ଛକ।
ଲୋକେସନ ଥରେ ଟିକେ।
ଆପଣଙ୍କର ବହୁତ ସାରା ସୁନ୍ଦରପଦା ପଳେଇ ଯାଉଛନ୍ତି, ଜାଣିପାରୁନାହାନ୍ତି ଲୋକେସନ ପ୍ରାୟତଃ। ହାଇଟେକ୍ ଛକ ଆସିବେ, ଯୋଉଟା ପୁରୀ ବାଇପାସକୁ ଟଚ୍ କରିଛି, ସେଇଠୁ ଷ୍ଟାର୍ଟିଂରେ ଆମ ସୋରୁମ୍ ରହିବ।
ଯଦି ବି ଜାଣି ନ ପାରିବେ, ତାହେଲେ ନମ୍ବର ଫ୍ଲାସ୍।
ନମ୍ବର ଫ୍ଲାସ୍ ରହୁଛି, ଆପଣ କ୍ୟାଟଲଗରେ ବି ଗାଡ଼ି ଅପଡେଟ୍ ରହୁଛି। ବେସିକାଲି ଫିଜିକାଲି ଆସନ୍ତୁ, ଗାଡ଼ିଟାକୁ ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫାଇନାଲ କରିବେ। ଗାଡ଼ି ଉପରେ ଦେଖନ୍ତୁ ନାହିଁ, ଭିତର ଟିକେ ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ ଆଣି ଦେଖେଇ ନିଅନ୍ତୁ।
ପ୍ରଭୁ ଭାଇ, ଆଜି ଫାଇନାଲ ପ୍ରାଇସ୍ ଭିଡ଼ିଓ ହବ?
ହଁ, କରିବା, ତାପରେ ଡିସକାଉଣ୍ଟ ଟିକେ କରିବା। ହଁ।
ପ୍ରଭୁ ଭାଇଙ୍କର ଫାଇନାଲ ପ୍ରାଇସ୍ ରହୁଛି ମାନେ ବହୁତ ବଢିଆ ଥିବ। ଭିଡ଼ିଓ ଭଲ କରି ଦେଖନ୍ତୁ, ଆମ ଚ୍ୟାନେଲକୁ।
ଏଇଟା ଆପଣଙ୍କର ରହିବ 17 ଜେଡିଆଇ ପ୍ଲସ୍।
Top model.
Diesel, ଆଉ ଯୋଉଟାକି 70ରୁ 80 ହଜାର କିଲୋମିଟର ଗାଡ଼ି ଚାଲିଛି, ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ଡୁଆଲ ଟୋନ୍ରେ ଗାଡ଼ି ଅଛି। ଟପ୍ରୁ ଟପ୍ ମଡେଲ ଆପଣ ଜାଣିଛନ୍ତି ଆପଣ, alloy wheel, air bag, Android, projector headlamp, ଗାଡ଼ିରେ ଫୁଲି ଲୋଡେଡ୍ ଫିଚର। ଗାଡ଼ିଟି 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଘରକୁ ନେବେ। କାହିଁକିନା ବ୍ରିଜା ଭଳିଆ ଗାଡ଼ି, ମାଇଲେଜ ଆଉ ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ମିଳିବା କଷ୍ଟକର ହୁଏ। ଓରିଜିନାଲ ଜେନୁଇନ୍ ରନିଂ ଅଛି। ଆପଣ ଚାହିଁଲେ ବି ଫ୍ଲାସ୍ ରହୁଛି ନମ୍ବର, ଆପଣ ସୋରୁମ୍ ହିଷ୍ଟ୍ରି ବି ବାହାର କରିପାରିବେ। ଗାଡ଼ିଟି ପ୍ରାଇସ୍ ରହିବ 4,80,000। 4,80,000ରେ 17ର ବ୍ରିଜା ଜେଡିଆଇ ପ୍ଲସ୍, ତା ପୁଣି ବି ନେଗୋସିଏସନ୍ ହାଲକା କରେଇଦେବା ଯଦି ଆପଣ ଆସିବେ କି ନହେଲେ କ୍ୟାସ୍ରେ ନେବେ। ଯଦି ଫାଇନାନ୍ସ ନେଲେ 4,80,000 ଆସିବ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଗୋଟେ ଆସିଗଲା, ଯେମିତି କହିଲି, ରେଡ୍ କଲର୍ ଆଉ ହ୍ୱାଇଟ୍ କଲର୍ରେ W8 ସନରୁଫ୍, 2019ର ଗାଡ଼ି, ଅପସନାଲ୍ ମଡେଲ ଗାଡ଼ି ଅଛି। ଆପଣଙ୍କୁ ପ୍ରୋଜେକ୍ଟର ହେଡଲାମ୍ପ ଠାରୁ ଆପଣଙ୍କ ନମ୍ବର ବି ବଢ଼ିଆ ଅଛି, ପ୍ରାଇଭେଟ୍ ନମ୍ବର, ଜମା 46,000 କିଲୋମିଟର ଗାଡ଼ି ଚାଲିଛି, ନମ୍ବର ବି ଭଲ ଅଛି। ଇଏ ବି ସେଇ 50,000 ଟଙ୍କା ଆଣିକି ଆସନ୍ତୁ, ଘରକୁ ଗୋଟେ ଏକ୍ସୟୁଭି ମଡେଲ ନେବେ। ଆପଣଙ୍କୁ ସନରୁଫ୍ ପୁରା ସେଲ୍ଫି ପଏଣ୍ଟ, ସେଲ୍ଫି ଖୋଲିକି ପୁରା ଓପନ୍, ପୁରା ଖୋଲିକି ଦେଖିବେ ଆପଣ, ଚଲାନ୍ତୁ, ଦେଖନ୍ତୁ। ତା ପୁଣି ଇଏ ରହିବ, ଇଏ ଗଲା 4,80,000, ଇଏ ଗଲା 5,80,000।
5 ଲକ୍ଷ।
5,80,000ରେ ଆପଣଙ୍କୁ 19 ଲାଷ୍ଟର ଗାଡ଼ି ପାଇବେ, ଫାଷ୍ଟ ଓନର, ପେଟ୍ରୋଲ। ଇଏ ରହିବ ଡିଜେଲ। ଯଦି ଆପଣଙ୍କର ମାଇଲେଜ ଦରକାର, ଡିଜେଲ ନିଅନ୍ତୁ। ଯଦି ଆପଣଙ୍କ ମାଇଲେଜ ଟିକେ କମ୍ ଚାହାନ୍ତି, ମେଣ୍ଟେନାନ୍ସ କମ୍ ଚାହୁଁଛନ୍ତି, ପେଟ୍ରୋଲ ଗାଡ଼ି ନିଅନ୍ତୁ, ଆପଣଙ୍କୁ ବେଷ୍ଟ ରହିବ। 4ରୁ 4.5 ବର୍ଷ ଲୋନ୍ ହେଇଯିବ, ମାସକୁ 10,000 ଟଙ୍କା, ମାତ୍ର 10,000 ଭିତରେ ଆଜ୍ଞା କରିକି ଏ ଗାଡ଼ି ଦିଆହେବ ଆପଣଙ୍କୁ ରିଫାଇନାନ୍ସ।
ନେକ୍ସଟ।
ଆଉ ଗୋଟେ ଦେଖନ୍ତୁ, ବୋବାଲିଆ କଣ୍ଡିସନରେ ଆସିଯାଇଛି ଗୋଟେ ଡିଜାୟାର। କାରଣ ବହୁତ ଭାଇମାନେ କଲ୍ କରନ୍ତି ଡୁଆଲ ପ୍ରପୋଜାଲ ପାଇଁ। କାରଣ ଡୁଆଲ ପ୍ରପୋଜାଲ ଗାଡ଼ି ଗୁଡ଼ାକ ତ ବେସିକାଲି ଡିଜାୟାର ନେଲେ ଆପଣ କ'ଣ କି ମାଇଲେଜ ଭଲ ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ ରିସେଣ୍ଟଲି ସର୍ଭିସ୍ ହେଇଯାଇଛି, ଅଏଲ୍ ଚେଞ୍ଜ ହେଇଯାଇଛି, ୱାସିଂ ପଲିସ୍ ହେଇଯାଇଛି, ସିଟ୍ କଭର ଗୋଟେ ବ୍ରାଣ୍ଡ ନ୍ୟୁ ଲାଗିଛି। ଗାଡ଼ି 1,40,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ପୁଣି ଅଛି। ଆପଣଙ୍କୁ ପୁରା ବୋବାଲିଆ ରେଟ୍ରେ ଦେବା। କ୍ୟାସ୍ରେ ନେବେ 2,70,000।
ଦୁଇ
14ର ଫାଷ୍ଟ ଓନର ଭିଡିଆଇ ମଡେଲ ଆପଣଙ୍କୁ ଦେବି 2,70,000। ଯଦି ଫାଇନାନ୍ସ ନେବେ, 2,75ରେ ନେଇକି ଆପଣମାନେ ଯିବେ।
କେତେ ଦେଲେ ଫାଇନାନ୍ସ ହବ?
ଆଜ୍ଞା, 70-75 ଡାଉନ୍ ପେମେଣ୍ଟ ଦେବେ। ଯଦି ପାଖାପାଖି ଲୋକେସନ ହେଉଛି, 12.5 ବର୍ଷର ଗାଡ଼ି ହେଇଗଲାଣି ଅଲମୋଷ୍ଟ, ଆପଣ ଆଉ 2 ବର୍ଷ ଖଣ୍ଡେ ଫଣ୍ଡିଂ କରେଇଦେବି।
First owner ପୁଣି?
ଫାଷ୍ଟ ଓନର ଗାଡ଼ି ଅଛି, ପୁରା ପର୍ସନାଲ ଗାଡ଼ି ୟୁଜ୍ ହଉଥିଲା।
ମାଇଲେଜ କେତେ ରହିବ?
ମାଇଲେଜ ଆପଣ ଯେମିତି ଚଲାନ୍ତୁ, ରଫ୍ରେ ଚଲାନ୍ତୁ, ହାଇରେ ଚଲାନ୍ତୁ, ଯେମିତି ଚଲାନ୍ତୁ, ଆପଣଙ୍କୁ ଯାହା ବି ହେଲେ 22-23 କଭର କରିବ।
20 ପ୍ଲସ୍।
ଆଜ୍ଞା, ନିଶ୍ଚିନ୍ତ। ଏ ମଡେଲ ଗୁଡାକ ବହୁତ ଡିମାଣ୍ଡିଂ।
facelift ଦେଖିଦେବା।
ଆଉ ବଡି ବି ବିଲ୍ଡ କ୍ୱାଲିଟି ମଜବୁତ। ଏ ଗାଡ଼ିର ଯେତିକି ବଡି ମଜବୁତ ନୁହଁ, ସେ ଗାଡ଼ିର ସେତିକି ମଜବୁତ। ଗୋଟେ ସ୍କ୍ରାଚ୍ ନାହିଁ, ଗୋଟେ ରଷ୍ଟେଡ୍ ନାହିଁ। ଆପଣ ସିଧାସଳଖ ଚଲେଇବେ। ଡୁଆଲ ପ୍ରପୋଜାଲ ଯୋଉ ଭାଇମାନେ, ମାତ୍ର 2,70,000। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଦେଖନ୍ତୁ, ଆପଣଙ୍କର ଆସିଯାଇଛି ନ୍ୟୁ ସେପ୍ରେ। ନ୍ୟୁ ସେପ୍ରେ ଗାଡ଼ି ଅଛି। ଆପଣ ଡିଜାୟାର 27 ମାଇଲେଜ, 27 ମାଇଲେଜ ଦେଉଥିବା ଗାଡ଼ି। ଆପଣ ଜାଣିଛନ୍ତି ଏ ମଡେଲଟି ବହୁତ ଡିମାଣ୍ଡିଂ, କିନ୍ତୁ ବନ୍ଦ କରିଦେଲା, ଆଉଟ୍ ମଡେଲ କରିଦେଲା। ଆପଣଙ୍କୁ ପୁରା ଡିସକାଉଣ୍ଟ ସହିତ ପାଇବେ 4,90,000। 19ର ଭିଡିଆଇ, ଚ୍ୟାଲେଞ୍ଜିଂ ପ୍ରାଇସ୍, ଡିସକାଉଣ୍ଟ ସହିତ। 5 ଲକ୍ଷ 20 ଥିଲା, ଭିଡ଼ିଓରେ ଆପଣମାନେ ଦେଖିଥିବେ ଫାଇନାଲ, କିନ୍ତୁ ଡିସକାଉଣ୍ଟ କରିକି ଦେଖନ୍ତୁ 30,000, ମାନେ ପୁରା 30,000 ଟଙ୍କା ଡିସକାଉଣ୍ଟ କରିକି ଆପଣଙ୍କୁ ଦିଆହେଉଛି।
Seven Ertiga?
ତେଣୁକରି ଆଜ୍ଞା, ଆପଣଙ୍କୁ ରହିବ 4,90,000 ଟଙ୍କା ପୁରା ଫାଇନାଲ।
ତାର price?
80,000ରୁ 90,000 ଡାଉନ୍ ପେମେଣ୍ଟ। ଦେଖନ୍ତୁ, ଗୋଟେ ସୁନ୍ଦର କଣ୍ଡିସନ ଇଟିଗା ଆସିଛି। କାରଣ ମାରୁତି ସୁଜୁକି କଥା କହିବି ନା, କାରଣ ହାଇ ଡିମାଣ୍ଡିଂ। ଆମେ ବି ଭିଡ଼ିଓରେ ପ୍ରାଇସ୍ କହିବାକୁ ଖରାପ ଲାଗୁଛି, କାରଣ ନୂଆ ଠାରୁ ମାନେ ରେଟ୍ ଠାରୁ ହାଇ ପୁରୁଣା ବି ବିକା ହେଉଛି। ତେଣୁକରି 6 ବର୍ଷର ମାତ୍ର ଗାଡ଼ି, 66,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ବି ଅଛି। ଆପଣ କମର୍ସିଆଲ ନମ୍ବର ଅଛି, ଆପଣ ଚାହିଁଲେ ବି ପ୍ରାଇଭେଟ୍ କରିପାରିବେ, ପର୍ସନାଲ ୟୁଜ୍ କରିପାରିବେ, ଆପଣ ଯେମିତି ଚାହିଁବେ। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି। ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ପ୍ରାଇସ୍ ରହିବ 7 ଲକ୍ଷ 80। ତାପରେ ନେଗୋସିଏସନ୍ ଉପରେ କରାଇଦେବା, ପେପର ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ।
First
ଫାଷ୍ଟ ଓନର ଗାଡ଼ି ଅଛି। କାରଣ ଇଟିଗା ଗାଡ଼ି ଆମେ ବି ଜାଣିଛୁ, ଆପଣମାନେ ଜାଣିଛନ୍ତି, ଏଇ ଗାଡ଼ି ମାର୍କେଟରେ 8 ଡିଆଇଁ ଦେଉଛନ୍ତି, କିନ୍ତୁ ଆମ ପାଖରେ ଯାହା ଯେମିତି ଅଛି ଦିଆହବ। ଆପଣ ଇଟିଗା ଗାଡ଼ି, 7 ସିଟର, ଫ୍ୟାମିଲି ବଡ଼, ଦାମ କମ୍ରେ ଯଦି ନେବାକୁ ଚାହୁଁଛନ୍ତି, ଇଟିଗା ଭଳିଆ ଗାଡ଼ି ନିଅନ୍ତୁ। ସୁଇଫ୍ଟ ଦେଖନ୍ତୁ, ଗୋଟେ ବୋବାଲିଆ କଣ୍ଡିସନରେ ଆସିଯାଇଛି, ZXI plus, ଯେଉଁଟାକି ସୁଇଫ୍ଟର ଟପ୍ ମଡେଲ, ଆଉ ଦେଖିବାକୁ ମିଳୁନାହିଁ, କାହିଁକିନା ବହୁତ ଲୋକ ରେୟାର ଟପ୍ ମଡେଲ ୟୁଜ୍ କରନ୍ତି। ପର୍ସନାଲ ଗାଡ଼ି, 82,000 କିଲୋମିଟର ଚାଲିଛି, ପୁରା କ୍ଲଚ୍ ପୁରା ନୂଆ ପଡ଼ିଯାଇଛି। ଆପଣ ସିଧାସଳଖ ଆଜ୍ଞା ଲକ୍ଷେ କିଲୋମିଟର ଆରାମସେ ଖୁସିରେ ଚଲେଇବେ। ଆପଣଙ୍କୁ ପ୍ରାଇସ୍ ରହିବ କେତେ? 3,50,000 ଦିଆହେବ। ZXI plus, 2016ର, ସେକେଣ୍ଡ ଓନର ଅଛି, ପେଟ୍ରୋଲ ମଡେଲ ଅଛି। ମାଇଲେଜ ରହିବ ଆପଣଙ୍କୁ ସେଇ 17 ବାଗିଆ କଭର କରିଦେବ, ଅଲମୋଷ୍ଟ 16-17 ଭଳିଆ ରହିବ। ଆଉ ଗାଡ଼ି ଦେଖନ୍ତୁ, 50ରୁ 60 ହଜାର ଟଙ୍କା ଡାଉନ୍।
ଅଡିଏନ୍ସ ଯାହା ପାଇଁ ୱେଟ୍ କରୁଛନ୍ତି, ବଜେଟ୍ ଫ୍ରେଣ୍ଡଲି ଗାଡ଼ି, ତାକୁ ଦେଖେଇବାନି?
ଦେଖିବା ନିଶ୍ଚିନ୍ତ। ଭାଇମାନଙ୍କ ପାଇଁ ଆଣିଛି, ଗାଡ଼ି ବି ଅଛି, ବହୁତ ସାରା ଗାଡ଼ି। ଆପଣମାନେ ଦେଖନ୍ତୁ, ଡାଉନ୍ ପେମେଣ୍ଟ ବି କମ୍ ରହିବ। ଆପଣ ଦେଖନ୍ତୁ, ଗୋଟେ ଇଅନ୍ ଦେଖନ୍ତୁ, 9191 ନମ୍ବରରୁ ଷ୍ଟାର୍ଟ ହେଇଯାଉଛି। 19ର ଗାଡ଼ି, ସ୍ପୋର୍ଟସ ଭେରିଏଣ୍ଟରେ ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଆପଣ ଦେଖନ୍ତୁ, ଗାଡ଼ି ଲୋନ୍ କରିପାରିବେ। ଯଦି 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, 6ରୁ 6.5 ହଜାର EMI ଆସିବ। 4 ବର୍ଷ ଭଳିଆ ଫଣ୍ଡିଂ କରାଇଦେବି। ଇଅନର ସବୁଠୁ ଟପ୍ ମଡେଲ, ପ୍ରାଇସ୍ ରହିବ 2,65,000। ଯଦି କ୍ୟାସ୍ ନେବେ, ଫାଇନାନ୍ସ ହେଲେ 2,70,000 ଦେବାକୁ ପଡ଼ିବ।
ପ୍ରଭୁ ଭାଇ, EMI କେତେ ଆସିବ କହିଲେ?
EMI ଆପଣଙ୍କୁ ସେଇ 6,000 ଭଳିଆ ସମଥିଙ୍ଗ।
ଗୋଟେ ବାଇକ୍ର EMI ରେ କାର
ଆଜ୍ଞା, 5,000, 6। ଆମ ପାଖରେ ଦେଖନ୍ତୁ, ଡାଉନ୍ ପେମେଣ୍ଟ 20,000, 30,000, 40, 60, ଏପଟେ ଲକ୍ଷେ ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଅଛି। 5-6 ଲକ୍ଷ ଭିତରେ ଗାଡ଼ି ରହୁଛି ଆପଣଙ୍କୁ, ପୁରା ହ୍ୟାଣ୍ଡସେଟ୍ ଗାଡ଼ି ସବୁ ରହୁଛି। EMI ବି ଆପଣଙ୍କୁ ମାତ୍ର 3,000ରୁ ଷ୍ଟାର୍ଟ ହେଇଯାଉଛି, ନେଇକି 10,000, ହାଇଏଷ୍ଟ ହେଲେ 15,000 ଭିତରେ EMI, ଆଉ ଅଧିକା ନାହିଁ।